ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଗୋଟେ ଥର ରନ୍ଧାବଢ଼ା ସରେଇ ଦେଲି ନା, ଏମାନେ ଖାଇକରି ଗଲେ ତାକର୍ କାମନେ। ଭାତ, ଦେଲ୍ ଆରୁ ଆଲୁ ଆରୁ ବାଇଗଣର ଚିପ୍ସ ବନେଇ ଦେଇଥିଲି, ଖାଇଲେ ଆର୍ ଗଲେ। ତାରପରେ ଆମର୍ ଲାଗି ମୁଇଁ ଚୁଇଲ୍ନେ ରାନ୍ଧୁଛେଁ, ମସଲା ମୁସଲି ବି ରେଡ଼ି କଲି ନା। ତାରପରେ ଚୁଇଲ୍ନେ ରାନ୍ଧବି। ଆମର୍ ଘରେ ନିକେ ମୁଙ୍ଗଫୁଲି କୁଡୁଛୁଁ, ମୁଙ୍ଗଫୁଲି କୁଡୁଛୁଁ ଯେ ଟୁଲା ଟୁଲି ବି ଚାଲିଛେ। କଢ଼େଇନେ ତେଲ୍ ଥିଲା ଯେ ମୁଇଁ ଡବାନେ ଛାନି କରି ରୁକି ଦଉଛେଁ। ଆଲୁ ଆରୁ ବାଇଗଣର ଚିପ୍ସ ବନାଲି ସେ ତେଲ୍ ହେ। ଫେର୍ ରାନ୍ଧଲା ବେଲେ ତ କାମ୍କେ ଆସ୍ବା ନା, ଛାନି କରି ରଖିଦେଇଥିଲେ ବୋଲିକରି ଛାନି କରି ରଖି ଦଉଛେଁ ଡବାନେ। ମୁଇଁ ଚୁଇଲ୍ନେ ଭାତ ବସେଇସେଁ ଆର୍ ସେମି ସିଝେଇ ଦିସେଁ ଗୋଟେ ସାଇଡ଼୍କେ। ମୋର୍ ଭାତ ବି ହେଇଗଲା ନା, ଏବେ ଗାଲବି ନା ମୁଇଁ। ମୋର୍ ଭାତ୍ ଫୁଟ୍ଲାକେ ମୁଇଁ ଗାଲି ଦଉଛେଁ। ତାର୍ପରେ ନିକେ ବଡ଼ଟା ନଖିତି ରାନ୍ଧିଛେଁ ଯେ ମୁଇଁ ପିଢ଼ା ଗୁଟେ ବି ଟେକା ଦେବି। ଛୋଟ୍ଟା ନଖିତି ରାନ୍ଧଲେ ପିଢ଼ା ଟେକା ଦେବାର୍ ନି ପଡ଼େ, ଗ୍ଲାସ୍ ଗୁଟେ ଟେକା ଦେଇଦେଲେ ହେଇଯାଏସି ନା। ବଡ଼ଟା ଠାନେ ରାନ୍ଧିଛେଁ, ସରଲି ସୁର୍ଲା ବି ଯିବା ବୋଲିକରି ପିଢ଼ା ଟେକା ଦେବାର୍ ପଡ଼୍ସି।
ନାଇଁ, ସେ ପଡ଼ି ପୁଡ଼ାଗଲା, ପଡ଼ିଗଲା ସେ 10 ବାଜିଲା।
ଆମର୍ ଘରେ ମୁଙ୍ଗଫୁଲି ଟୁଲାଚାଲିଛେ। ସବୁ ମୁଙ୍ଗଫୁଲି ଘିଚି ଆନିକରି ଘରେ ନେ ଟୁଲୁଛୁଁ। ବେଲେ ଖେତେନେ ଟୁଲିଥିଲେ ବି ହେଇଥିତା ଯେ ଖେତେ ନେଇ ଟୁଲିନା, ଘର୍କେ ନଉ ବୋଇଲେ ଆରୁ ଘର୍କେ ଆନ୍ଲାକେ ଘରେ ଟୁଲୁଛୁଁ। ତ ଏନ୍ତା ଦିନ୍ ବେଲା ବି ଟୁଲ୍ନୁ, ରାତିନେ ବି ଟୁଲ୍ଲାକେ ଆଜି ସରିଯିବା ନା ସବୁ ଟୁଲ୍ବାଟା, ଏବେ ଏକା ସରିଯିବା ନା। ମୁଙ୍ଗଫୁଲି ଟୁଲି ସାର୍ଲାକେ ସବୁ ଯେନ୍ ମୁଙ୍ଗଫୁଲି ବୁଟା ମାନେ, ସବୁ ବୁଟା ମାନକେ ଗୁଟେ ଠାନେ ଗଦେଇ ଦିଆହେଇଛେ। ଏନ୍ତା ମୁଙ୍ଗଫୁଲି ବୁଟା ଶୁଖ୍ଲେ ଏକା ଗାଈ ଗୋରୁ ମାନେ ଖାଏସତ୍ ବୋଲିକରି କହେସତ୍ ଯେ ସେଥିର୍ଲାଗି। ଆର୍ କଞ୍ଚାଟାକେ ଏନ୍ତା ନେଇ ଖେଇ ହେଲେ ବି ଗୁଟେ ଖଣ୍ଡେ ଖିଆଲା ପରା କର ତାର୍ ମାଡ଼ି ଖୁନ୍ଦି ଦଉଥିଲେ। ତ ଗୁଟେ ଠାନେ କୁପେଇ ଦେଇଥାଉଁ, ଶୁଖ୍ଲେ ବି ଖାଏବେ ଗାଈ ଗୋରୁ ମାନେ ବୋଲିକରି ଗୁଟେ ଠାନେ କୁପେଇ ଦିଆହେଇଛେ। ଆର୍ ଉଜା ବନ୍ଲା ବି କରିଦେଲୁ ନା ଦୁଆର୍କେ। ତାର୍ ପରେ ମୁଙ୍ଗଫୁଲିକେ ଆନିକରି ଟୁଲି ସାର୍ଲାକେ ଉପରେ ବି ଶୁଖେଇ ଦେଇଛୁଁ। ମୁଙ୍ଗଫୁଲି ଡାଲ୍ କେତେ ନି କେତେ ଥିଲା, ହେଲେ ଫଲ୍ ଦେଖ୍ଲା ବେଲ୍କେ କେତେ କମ୍, ବେଶୀ ନି ଫଲିଥିନା, କମ୍ କମ୍ ବସିଥିଲା ଯେହେତୁ ବେଶୀ ନି ହେଇନା। ବାକି ଭଲ୍ ଜୁରିଛେ ଆମର୍ ମୁଗଫୁଲି, ପୁରା ବଢ଼ିଆ ଜୁରିଛେ। ଏବେ ଦେଖ୍ମୁ ନରସିଂହନାଥର ଭ୍ୟୁ ଟିକେ। ନରସିଂହନାଥ ନେ ଗଲା ବେଲ୍କେ ଫାର୍ଷ୍ଟ ନେ ଏନ୍ତା ପାର୍କ ପଡ଼୍ସି। ପାର୍କ ନେ ବନା ହେଇଛେ ମହାଭାରତର କେତେଟା ଷ୍ଟାଚୁ ମାନେ ବନା ହେଇଛେ। ମହାଭାରତର ଅର୍ଜୁନର ରଥର ଷ୍ଟାଚୁ ବନା ହେଇଛେ। ତାର୍ ପରେ ଇଟା ଚାରିଆଡ଼େ ବାଉଣ୍ଡ୍ରି ଅଛେ ପାର୍କର, ଆର୍ ଭିତରେ ନେ ସବୁ ଷ୍ଟାଚୁ ମାନେ ବନା ହେଇଛେ। ଆରୁ ବାଉଣ୍ଡ୍ରି ବି କେତେ ସୁନ୍ଦର କରି ସଜା ହେଇଛେ। ସିମେଣ୍ଟ ରହେ, ଗଛର ନେଇସେ ଦିଖୁଛେ ଗଛ ଭଲିଆ, ହେଲେ ସିମେଣ୍ଟ ରହେ। ତାର୍ ପରେ ନିକେ ମହାଭାରତର ଇ ପାଖେ ନିକେ ବନା ହେଇଛେ ଅଭିମନ୍ୟୁ ଯେନ୍ ଚକ୍ରବ୍ୟୁହ ନେ ଫସି ଯାଏସି, ସେ ଷ୍ଟାଚୁ ବନା ହେଇଛେ। ସବୁ ମହାଭାରତର ଏକା ତିନ୍ ଚାରିଟା ଷ୍ଟାଚୁ ବନା ହେଇଛେ। ଆରୁ କେତେ ସୁନ୍ଦର ଗଛ ପତ୍ର ମାନେ ଅଛେ, କେତେ ବଢ଼ିଆ ଦିଖୁଛେ ପାର୍କ। ଆରୁ ଚାରିଆଡ଼େ ପାର୍କର ଜାଲି ବି ଫିଟିଙ୍ଗ କରାହେଇଛେ। ତାର୍ ପରେ ନିକେ ପିତାମା ଭୀଷ୍ମ ଯେନ୍ ଶରଶଯ୍ୟା ହେଇଥିସନ୍, ସେ ଷ୍ଟାଚୁ ବି ବନା ହେଇଛେ ଇ ପାଖେନେ। ଇ ସବୁ ଜିନିଷ୍ ମାନେ ଦେଖ୍ବା ଲାଗି ନରସିଂହନାଥ ନେ ମିଲ୍ସି ବୋଲି କେତେ ଲୋକ୍ ଆଏସନ୍ ନରସିଂହନାଥକେ ଦେଖି। ଆର୍ ଏନ୍ତା ପୂର୍ଣ୍ଣମା ବେଲେ, ସଂକ୍ରାନ୍ତି ବେଲେ ବି ବେଶୀ ଲୋକ୍ ଆଏସନ୍। ତାର୍ ପରେ ଲୋକ୍ ବି ଟିକେ କମିଗଲେ ନା, ଏବେ ତ ଟାଇମ୍ 4 ବାଜିଗଲାନା ବୋଲିକରି କହୁଥିଲେ। 4 ବଜାନେ ତ ଲୋକ୍ ବେଶୀ ନେଇ ହିଅନ୍ ନା, କମି ଯାଏସତ୍ ନା। ଆର୍ ଯଦି ଆସୁ ଆସୁ ଦେଖ, ନରସିଂହନାଥ ହରିଶଙ୍କର ଗଲେ ପହେଲା, ତାର୍ ପରେ ନରସିଂହନାଥ ଆସ୍ଲେ। ତ ଆସୁ ଆସୁ ସେମାନକେ 4 ବାଜିଗଲା। ସେଥିର୍ ଲାଗି ଏକା ବେଶୀ ଏନ୍ତା ଲାଷ୍ଟ ପତ୍କେ ଦେଖି ଯାଇ ନେଇ ପାର୍ଲେ ନା। ଯେନ୍ ମନ୍ଦିର୍ ପାଖେ ଟିକେ ମିକେ ଯେନ୍ତା ହେଲା ସେଟା ଦେଖ୍ଲେ ଆରୁ ସେମାନେ ଭିଡ଼ିଓ ବି ଟିକେ ଟିକେ କଲେ, ବେଶୀ କିଛି ତ ନେଇ କରି। ସବୁ ବାଟେ ଯଦି ବୁଲି ପାରିଥିତେ ବେଲେ ଭିଡ଼ିଓ ବି ସବୁ ବାଟର୍ ବନି ପାରିଥିତା। ଆର୍ ଯେତ୍କି ଭିଡ଼ିଓ ବନେଇସତ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ତ ସେୟାର୍ କରୁଛେଁ, ବାକି ଯେନ୍ଟା ନେଇ ବନ୍ଲା ସେଟା ତ ନେଇ କରିପାରେ ନା। ଆର୍ କେନ୍ ଜାଗାନେ କେନ୍ଟା ଅଛେ ବୋଲି ମୁଇଁ ବି ଆପଣମାନକେ ଭଲ୍ସେ ବତେଇ ନି ପାରେ। ମୁଇଁ ତ ନେଇ ଯାଇଥିଲ୍, ଆର୍ କେନ୍ତା କରି ବତାବି? ଯେନ୍ଟା ପୁଅମାନେ ବନେଇ କରି ଆନ୍ଲେ ସେଟା ଏକା ମୁଇଁ ଆପଣମାନକେ ଦେଖଉଛେଁ ଆର୍ କହୁଛେଁ। ମୁଇଁ ଯେତ୍କି ଦେଖିଛେଁ, ମୋର୍ ମନେ ଯେତ୍କି ଅଛେ ସେତ୍କି ଏକା ମୁଇଁ କହିଦଉଛେଁ ଆପଣମାନକେ। ତାର୍ପରେ ଏଇଟା ମନ୍ଦିର୍ ହେ, ମନ୍ଦିର୍ର ତରା ତରା ବି ବାଉଣ୍ଡ୍ରି କରାହେଇଛେ। ହରିଶଙ୍କର୍ ନେ ଯେନ୍ତା ବାଉଣ୍ଡ୍ରି ଚାରିଆଡ଼େ କରାହେଇଛେ ମନ୍ଦିର୍ର, ହେନ୍ତା ନରସିଂହନାଥ୍ ନେ ବି ଚାରିଆଡ଼େ ବାଉଣ୍ଡ୍ରି କରାହେଇଛେ ଆର୍ ମଝିନେ ମନ୍ଦିର୍ ଅଛେ। ତାର୍ ପଛେ ନିକେ ଏନ୍ତା ନରସିଂହନାଥର ପାଣି ବି ଖୁବ୍ ସୁନ୍ଦର ଅଛେ ଇ ବର୍ଷ। ତାର୍ ପଛେ ମୋର୍ ସାନ୍ ପୁଅ ହେ, ଇଟା ମୋର୍ ସାନ୍ ପୁଅ ବି ଯାଇଥିଲା ଭାଞ୍ଜିମାନଙ୍କର୍ ସାଙ୍ଗେ। ପହେଲାନେ ନିକେ ଏନ୍ତା ପାଣି ବି ଖୁବ୍ ଫଏରା ଦିଶୁଥିଲା ଆରୁ ଏନ୍ତା ଜାଗା ମାନେ ବି ଖୁବ୍ ଫଏରା, ଗୋଡ଼୍ ପକେଇ ନି ହଉଥାଇ, ଯେନ୍ତା ଫଏରା ହେଇଥିଲା ଯେ ଚାଲ୍ବାକେ ବି ଘୁର୍ନା ଲାଗୁଥିଲା, ହେନ୍ତା ଥିଲା ପହେଲାନେ। ଆମର୍ ବାବୁ ନିକେ, ସାନେ ବାବୁ ଫାର୍ଷ୍ଟ ଟାଇମ୍ କରି ନରସିଂହନାଥ ଯାଇଛେ। ହରିଶଙ୍କର ବି ଫାର୍ଷ୍ଟ ଟାଇମ୍ କରି ଗଲା। ସେ ପହେଲାନେ ନି ଯାଇଥିର୍, ଆମେ ମାନେ ଗନୁ ହେଲେ ସେ ନି ଯାଉଥିର୍। ଆରୁ ଏନ୍ତା ପାହୁଚ୍ ମାନେ ବନା ହେଇଛେ ତ ଉତରବା ଲାଗି ବି ଅସୁବିଧା ନି ହେବାର୍ କି ଚଘବା ଲାଗି ବି ଅସୁବିଧା ନି ହେବାର୍। ମନ୍ଦିରର ସାଇଡ୍ ସାଇଡ୍ ନେ ପାହୁଚ୍ ମାନେ ଉତରବା ଲାଗି ବନା ହେଇଛେ। ନରସିଂହନାଥେ ଖୁବ୍ ମାକଡ଼ ଅଛେ, ତ ମାକଡ଼କେ ବି ଏନ୍ତା ପ୍ରସାଦ ମାନେ ଘିନି ଘିନି କରି ଦଉଛନ୍। ବାକି ଚବା ଚୁବି କିଛି ନି କରବାର୍ ମାକଡ଼, ଏନ୍ତା ହାତେନେ ଲମେଇ ଦେଲେ ନିକର୍ ଖଉଛେ। ଭାଞ୍ଜି ନଡ଼ିଆ ଦଉଛତ୍ ଖାଇବାର୍ ଲାଗି ମାକଡ଼କେ। କେତେ ସୁନ୍ଦର ବସଲା ଆର୍ ଖଉଛେ ମାକଡ଼।
ତଲେ ଟିକେ ଦେଖ, ସେ ଉପରେ।
ନରସିଂହନାଥର ଯେନ୍ ଟିକେ ମିକେ ଭିଡ଼ିଓ ବନେଇ ପାରଲେ ତ ମକେ ଦେଲେ ବନେଇ କରି, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ନରସିଂହନାଥର ଭିଡ଼ିଓ କେନ୍ତା ଲାଗଲା ବତାବେ ମକେ କମେଣ୍ଟରେ। ଆର୍ ଯେନ୍ ଜାଗା ମାନଙ୍କର୍ ତ ମୁଇଁ ନେଇ ଜାନ୍ଲି କହି ଆପଣମାନକେ, ତ ଆପଣମାନେ ଯଦି ନରସିଂହନାଥ ଯାଇଥିବେ ବେଲେ ତ ଜାନି ପକାବେ, ଆର୍ ନେଇ ଗଲା ଲୋକ୍ ତ ନେଇ ଏକା ଜାନେ। ତ ମୋର୍ ଭିଡ଼ିଓ ଥିଲା ଆଜିର୍ ଏତ୍କି। ଫେର୍ ନେକ୍ସଟ ଦେଖା ହେମୁ ନୂଆ ଭିଡ଼ିଓନେ।